3 ଦିନ ରାଜ୍ୟରେ ହୋଇପାରେ ଝଡ଼ ବର୍ଷା। ଆସନ୍ତା 9 ଯାଏ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା। ଭୁବନେଶ୍ୱର ଉପକଣ୍ଠ ପାହାଳ ଛକରେ ସଡ଼କ ଦୁର୍ଘଟଣା। ହାଇୱା ଧକ୍କାରେ ତିନି ବାଇକ୍ ଆରୋହୀ ମୃତ। ବସ୍ତାରୁ ମିଳିଲା ଶିଶୁର ମୃତଦେହ। ରାୟଗଡ଼ାରେ 5 ବର୍ଷର ନାବାଳକକୁ ଅପହରଣ ପରେ ହତ୍ୟା ସନ୍ଦେହ। ଲୋକସଭାରେ ମାର୍ଚ୍ଚ 9ରେ ବାଚସ୍ପତି ଓମ୍ ବିର୍ଲାଙ୍କୁ ହଟାଇବାକୁ ଆସିବ ପ୍ରସ୍ତାବ। ହ୍ୱିପ୍ ଜାରି କଲେ ବିଜେପି କଂଗ୍ରେସ। ନେପାଳରେ ଜେନ୍ଜି ସରକାର। ପ୍ରଚଣ୍ଡ ଓଲିଙ୍କୁ ପରାସ୍ତ କଲେ ବାଲେନ ଶାହା। ବହୁମତର ନିକଟତର ଆର୍ଏସ୍ପି। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ। 60 ଟଙ୍କା ମହଙ୍ଗା ହେଲା ଘରୋଇ ଏଲ୍ପିଜି। କମର୍ସିଆଲ ସିଲିଣ୍ଡର 115 ଟଙ୍କା ବୃଦ୍ଧି। ଇରାନକୁ ଆମେରିକା ରାଷ୍ଟ୍ରପତିଙ୍କ ଚେତାବନୀ। କ୍ଷମା ପ୍ରାର୍ଥନା ସହ ଆତ୍ମସମର୍ପଣ ନ କଲେ ଜାରି ରହିବ ଆକ୍ରମଣ। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା। ଭାଗ ନେଇଛନ୍ତି 900ରୁ ଅଧିକ ଖେଳାଳି।